Hi friends, welcome to my YouTube channel. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ ଆଜି କିଛି, କାଲି ତ ଆମେ ଓଡ଼ିଆ ଗ୍ରାମାର ଏଗୁଡ଼ା ସାରିଥିଲେ, ଆଉ ଆଜି ଚାଲନ୍ତୁ ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ମୁଁ କହିବି ଆଉ ଇଂଲିଶର କିଛି ଗ୍ରାମାର, ତ ତାକୁ ଟିକେ ଡିସ୍କସନ୍ କରିବା, ବୁଝାବୁଝି ମାନେ ଥିଓରି ପାର୍ଟ ତାର ଟିକେ ପଢ଼ିବା, ମାନେ ଆକ୍ଟିଭ୍ ଭଏସ୍ ଆଉ ପ୍ୟାସିଭ୍ ଭଏସ୍, ତାପରେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ଏଗୁଡ଼ା ସବୁ ଦେଖିବା। ତାପରେ ଜୋଗ୍ରାଫି ପାଖକୁ ଟିକେ ଯିବା। ଜୋଗ୍ରାଫି ମୁଁ ଯେଉଁ ୟୁଟ୍ୟୁବରୁ କ୍ଲାସ୍ କରିକି ମାନେ ଯେଉଁ ଯାହା ବି ନିଜେ ନିଜେ ନୋଟ୍ କରେ, ତ ଯାହା ବି ମାନେ ନିଜେ ବୁଝିବା ପାଇଁ ଯେମିତି ବି ଲେଖିକି ଇଏ କରିଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ବୁଝେଇବି ବି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟଲି ଆମେ କ'ଣ ପଢ଼ିବା ନା ଇଂଲିଶର ଯେଉଁ ଗ୍ରାମାରରେ ଫାଷ୍ଟ ପଢ଼ିବା active voice to passive voice ହେଲା। ଆକ୍ଟିଭ୍ ଭଏସ୍ରେ କ'ଣ କ'ଣ ଯିବ? S plus V plus O. ଏସ୍ର means subject, ଭିର means verb, or means objective. କିନ୍ତୁ ପ୍ୟାସିଭ୍ରେ ୟାର ଓଲଟା, O plus V plus S। ଓର ହେଉଛି ଅବଜେକ୍ଟିଭ୍, ତାପରେ ଭର୍ବ, ତାପରେ ହେଉଛି ସବଜେକ୍ଟ ହେଲା। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର କିଛିଟା ଆକ୍ଟିଭ୍ ଫର୍ମର, ମାନେ ଆକ୍ଟିଭ୍ ଫର୍ମରେ ଯେଉଁଗୁଡ଼ା ସବୁ ଅଛି ସେଇଟା ପ୍ୟାସିଭ୍କୁ ଗଲେ ତାର କ'ଣ ହେବ। ଏଇଟା ମୁଁ ମାନେ ସର୍ଟଲି ଲେଖିଦେଇଛି, ଏଇ ନୋଟ୍ରେ ମୁଁ ପୁରା ଡିଟେଲ୍ସରେ ଲେଖିଥିଲି। ଦେଖନ୍ତୁ, ଏଇଟା ଟିକେ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ହେଉଛି ଆକ୍ଟିଭ୍ ଭଏସ୍। ଆଇର ଆକ୍ଟିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ହେଉଛି, ଆକ୍ଟିଭ୍ ଭଏସ୍ରେ ଅଛି ଏଇସବୁ ଫର୍ମ। ତାପରେ ଏଇଟା ଆଇକୁ ଯେତେବେଳେ ପ୍ୟାସିଭ୍ ଭଏସ୍କୁ ଏଇଟା ମାନେ ଯେତେବେଳେ ପରିଣତ ହେବ, ସେତେବେଳେ କେମିତି ହେବ? ଆଇର ପ୍ୟାସିଭ୍ ଭଏସ୍ ହେବ ମି, ୱିର ପ୍ୟାସିଭ୍ ଭଏସ୍ ହେଉଛି ଅସ୍, your passive voice ହେଉଛି you, ହିର ହେଉଛି ହିମ୍, ସିର ହେଉଛି ହର୍, ତାପରେ ଦେର ହେଉଛି ଦେମ୍। ଏଗୁଡ଼ା ହେଉଛି ଆକ୍ଟିଭ୍ ଭଏସ୍, ୟାର ପ୍ୟାସିଭ୍ ଭଏସ୍ ହେଉଛି ଏଇଟା। ତାପରେ ଦେଖନ୍ତୁ, ଏଇଠି ଗୋଟେ ଯେଉଁ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଯେଉଁଠି ପଢ଼େଇଲି କି subject plus verb plus objective, ଏଇଟା ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇକି କରି ମାନେ କହିବା କି ଆମେ କାହାକୁ ସବଜେକ୍ଟ କହିବା, କାହାକୁ ଭର୍ବ କହିବା, କାହାକୁ ଅବଜେକ୍ଟିଭ୍ କହିବା। ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି। ଦେଖନ୍ତୁ, I write a letter. I ହେଉଛି, I ୱାର୍ଡ଼ଟା ହେଉଛି ଆମର ସବଜେକ୍ଟ, ତାପରେ ରାଇଟ୍ ହେଉଛି ଏଇଟା କ'ଣ ଗୋଟେ ଭର୍ବ, ତାପରେ ଲେଟର୍ଟା ହେଉଛି ଆମର କ'ଣ is ଆନ୍ ଅବଜେକ୍ଟିଭ୍। ଏଠି ବୁଝିପାରୁଥିବେ ୟା ଭିତରକୁ କେଉଁଟା ସବଜେକ୍ଟ, କେଉଁଟା ଭର୍ବ, କେଉଁଟା ଅବଜେକ୍ଟିଭ୍। ତାପରେ ଏଇଠି ଦେଖନ୍ତୁ, ଓ ପ୍ଲସ୍ ଭି ପ୍ଲସ୍ ଏସ୍ରେ କ'ଣ ହେବ? A letter is written by me. A letter is written by me. ସେଥିରେ କ'ଣ ହେବ? କେଉଁଟା ଅବଜେକ୍ଟିଭ୍, ତାପରେ ଭିରେ ହେଉଛି ଆମର ଭର୍ବ, ତାପରେ ହେଉଛି ସବଜେକ୍ଟିଭ୍ ହେଲା। ଏଇଟା ଏଥିରେ ଲେଖା ହେଇଛି, ୟାର ଏକ୍ଜାମ୍ପଲ୍ ହେଉଛି ଏଇଟା ଆଉ ୟାର ଏକ୍ଜାମ୍ପଲ୍ ହେଉଛି ଏଇଟା। ଏଇଟା ଆମେ ବୁଝିଗଲେ କି କାହାକୁ ସବଜେକ୍ଟ, କେଉଁ ୱାର୍ଡ଼ଟାକୁ ସବଜେକ୍ଟ କହିବା, କେଉଁଟାକୁ ଆମର ଭର୍ବ କହିବା, ତାପରେ କେଉଁଟା ହେଉଛି ଆମର ଅବଜେକ୍ଟ ଗଲା। ତାପରେ ଏଠି ଦେଖନ୍ତୁ, ଆକ୍ଟିଭ୍ ଭଏସ୍। ପ୍ରଥମେ ଏଠି ଭି ପ୍ଲସ୍ ୱିଥ୍ ଏସ୍, ମାନେ ଭର୍ବ ସହିତ ସବଜେକ୍ଟ ଅର ଏସ୍ ବା ଇଏସ୍ ଲାଗିବ ହେଲା। ଯେତେବେଳେ ଆକ୍ଟିଭ୍ ଭଏସ୍ରେ ଭି ମାନେ ଭର୍ବ ଥିବ, ସେଥିରେ କ'ଣ ହେବ ନା ଏସ୍ ବା ଇଏସ୍ ଲାଗିବ। ମାନେ ଏକ୍ଜାମ୍ପଲ୍ କେମିତି? Anna does the homework. Does ଦେଖନ୍ତୁ, ଭର୍ବ ଜାଗାରେ ଲାଗିଲା କି ଏସ୍ ବା ଇଏସ୍ ଯୋଗ ହେବ, ଏ ଲେଖା ହେଲା ଇଏସ୍। ତାପରେ ଦେଖନ୍ତୁ, ଏଇଟା ଗଲା ଆମର ଆକ୍ଟିଭରେ। ଏଠି ପ୍ୟାସିଭରେ କ'ଣ ଆସିବ ନା is, am, are plus ଭର୍ବର third form. ଭର୍ବର third form ରହିବ ନା କ'ଣ ଲେଖା ହେଇଛି? The homework is done by Anna ହେଲା। Homework is done by Anna. ଡନ୍ଟା ଆମର ଭର୍ବର ଥାର୍ଡ଼ ଫର୍ମରେ ଅଛି, ସେଥିପାଇଁ ଏଇଟା ଲେଖା ହେଲା the homework is done by। ମାନେ ଏଇ ଯେଉଁ ଏଇଟା ଯାହା ବି ଆମର ଭର୍ବ ଲାଗିଲା, ତାର ଥାର୍ଡ଼ ଫର୍ମରେ, ମାନେ ଥାର୍ଡ଼ ଫର୍ମ ଆମର ଲାଗିବ। କ'ଣ ମାନେ ଗୋଟେ ସେଣ୍ଟେନ୍ସର ପ୍ୟାସିଭକୁ ଯେତେବେଳେ ଆସିବ ଭର୍ବଟା, ସେତେବେଳେ କ'ଣ ହେବ? ତା ଥାର୍ଡ଼ ଫର୍ମ ୟୁଜ୍ ହେବ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମର is, ଆମ୍, ଆର୍ ଭର୍ବର ଆମର ଫୋର୍ଥ ଫର୍ମ। ଏଇଟା ଭର୍ବର ଥାର୍ଡ଼ ଫର୍ମ ଲାଗିବ, ଏଇଟା ଫୋର୍ଥ ଫର୍ମ ଲାଗିବ। ତାପରେ is, am plus are plus being plus ଭର୍ବର third form. That house is being investigation, sorry, investigated by them ହେଲା। ଭର୍ବର ଥାର୍ଡ଼ ଫର୍ମ ଲାଗିଲା। ତାପରେ ଏଠି ଦେଖନ୍ତୁ, Anna is doing the homework. Doing ଭର୍ବର third form ଲାଗିଲା। ତାପରେ ଏଇଟା ଗଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଭର୍ବର ଫୋର୍ଥ ଫର୍ମ ଲାଗିବ। ତାପରେ ପ୍ୟାସିଭ୍ ଭଏସ୍ରେ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ତାପରେ ଦେଖନ୍ତୁ, ସରି, ପ୍ରେଜେଣ୍ଟ ପରଫେକ୍ଟରେ ହାଜ୍ ବା have ଲାଗିବ, ପ୍ଲସ୍ ସେଥିରେ କ'ଣ ହେଇଛି? ପ୍ଲସ୍ କ'ଣ ହେବ ନା ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଏଠି କ'ଣ ଲାଗିବ ନା ହାଜ୍ ବିନ୍ ଆଉ ପ୍ୟାସିଭ୍ରେ ହାଜ୍ ବିନ୍ ଆଉ have been ଲାଗିବ ଆଉ ଭର୍ବର ଥାର୍ଡ଼ ଫର୍ମ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ଆଉ ଏଇଟା ଗଲା ପ୍ରେଜେଣ୍ଟ ପରଫେକ୍ଟ। ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ ନା ହାଜ୍ ବିନ୍ ବା have been ଲାଗିବ, ଭର୍ବର fourth form, no passive voice। ଏଥିରେ କେବଳ ଆକ୍ଟିଭ୍ ଭଏସ୍ ଥିବ, ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କେବଳ ପ୍ୟାସିଭ୍ ଭଏସ୍ ଥିବ, ସରି, ଆକ୍ଟିଭ୍ ଭଏସ୍ ଥିବ, ପ୍ୟାସିଭ୍ ଭଏସ୍ ଏଥିରେ ନାହିଁ। ତାପରେ ସିମ୍ପଲ୍ ପାଷ୍ଟରେ କ'ଣ ହେବ? Did ଲାଗିବ। Did ଆଉ ଭର୍ବ, ଏଇ ଦୁଇଟା ଲାଗିଲେ ଆମର ହେବ କ'ଣ? ସିମ୍ପଲ୍ ପାଷ୍ଟ। ୱାଜ୍ ବା were, verb third form। Anna completed, ଏ ଦେଖନ୍ତୁ, ଭର୍ବର ଏଠି ଥାର୍ଡ଼ ଫର୍ମ ଲାଗିଲା, completed। Anna completed the homework। ତାପରେ the homework was completed by Anna ଗଲା। ତାପରେ ଆସିଲେ ଆମର କ'ଣ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍, ଏଇଟା ମୁଁ ଭୁଲରେ ଏମିତି ଲେଖିଦେଇଛି, ମୁଁ ପେନ୍ଟା ଆଣିବାକୁ ଭୁଲିଗଲି। ଏଇଟା past continuous। Was, were, verb four, ତାପରେ ଭର୍ବର ଫୋର୍ ଫର୍ମ, ତାପରେ ୱାଜ୍, ୱେୟାର ପ୍ଲସ୍ ବିଙ୍ଗ, ଭର୍ବର ହେଉଛି ଥାର୍ଡ଼ ଫର୍ମ ଲାଗିବ। ତାପରେ ପାଷ୍ଟ ପରଫେକ୍ଟରେ କ'ଣ ହେବ? ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ଆଉ ଯେଉଁ ପ୍ୟାସିଭ୍ରେ କ'ଣ ହେବ ନା ହାଡ୍ ବିନ୍ ଲାଗିବ, ଭର୍ବର ଥାର୍ଡ଼ ଫର୍ମ ରହିବ। ତାପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ? ସେଇ ସେମ୍, ହାଡ୍ ଆଉ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ତାପରେ ପ୍ୟାସିଭ୍ରେ, ଆକ୍ଟିଭ୍ରେ, ତାପରେ ପ୍ୟାସିଭ୍ରେ କ'ଣ ହେବ? Had been plus verb three। ଏଗୁଡ଼ା ହେଉଛି ଗୋଟେ ଗୋଟେ ଫର୍ମୁଲା, ଆପଣଙ୍କୁ ମନେ ରଖିଲେ ହିଁ ମାନେ କରିପାରିବେ ଆମର ଯେଉଁ ଆକ୍ଟିଭ୍ ପ୍ୟାସିଭ୍ ଭଏସ୍। ତାପରେ ଦେଖନ୍ତୁ, ସିମ୍ପଲ୍ ଫ୍ୟୁଚରରେ କ'ଣ ହେବ? ସିମ୍ପଲ୍ ଫ୍ୟୁଚର୍ ନା will ଆଉ ସାଲ୍, will ସାଲ୍ ଲାଗିବ, will be ଲାଗିବ ଆମର ପ୍ୟାସିଭ୍ରେ, ସାଲ୍ ବି ଲାଗିବ ପ୍ୟାସିଭ୍ରେ, ଭର୍ବର ଥାର୍ଡ଼ ଫର୍ମ ରହିବ। ତାପରେ future continuous, will be plus ଭର୍ବର third form. ଆଉ ଏଥିରେ ହେଉଛି ଆମର ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ ଏଥିରେ ନାହିଁ। ଫ୍ୟୁଚର୍ ପରଫେକ୍ଟ କ'ଣ ନା will have, ତାପରେ ଭର୍ବର third form, will have been ହେଉଛି ଭର୍ବର ପ୍ୟାସିଭ୍ ଭଏସ୍, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିବ। I can, ତାପରେ ଏଇଟା ହେଉଛି can be, ତାପରେ should, should be, could, could be। ଏଇଟା ଆମର ଲାଗିବ କ'ଣ ମାନେ ଯେଉଁ ଆକ୍ଟିଭରେ ଆଉ ପ୍ୟାସିଭରେ। ସରିଗଲା। ତାପରେ ଆସିବ ଆମର କ'ଣ? ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ ଆସିବ ଆମର ପ୍ରେଜେଣ୍ଟ ସିମ୍ପଲ୍, ତାପରେ ଆସିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟରେ ଆମର ଆସିବ କ'ଣ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍, ତାପରେ ପାଷ୍ଟ ସିମ୍ପଲ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାପରେ past continuous, present perfect, past perfect। ଏଗୁଡ଼ା ସବୁ ମାନେ ପ୍ରେଜେଣ୍ଟରେ କ'ଣ ହେବ, ତାର ପାଷ୍ଟ ଫର୍ମରେ କ'ଣ ହେବ, ସେଗୁଡ଼ା ସବୁ ଆଲୋଚନା କରିବା। She volunteer for Greenpeace, the said। ମାନେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାକୁ ପାଷ୍ଟ ସିମ୍ପଲ୍ ମାନେ ଡାଇରେକ୍ଟ ସ୍ପିଚ୍ରେ ଏଇଟା ଅଛି, ତାକୁ ଆମେ କେମିତି ଇନଡାଇରେକ୍ଟ ସ୍ପିଚ୍ରେ କରିବା କି he said that she volunteer for Greenpeace। ଦେଖନ୍ତୁ, ଫାଷ୍ଟ ଲେଖା ଅଛି "She volunteer for Greenpeace, the said"। ଆମେ ଏଟାକୁ ଇନଡାଇରେକ୍ଟ ସ୍ପିଚ୍ରେ କଲେ କି he said that she volunteered for Greenpeace। Present କଣ୍ଟିନ୍ୟୁଅସ୍ରେ କ'ଣ ଅଛି ନା the kid said Tom is chasing Jerry. The kid said that Tom was chasing Jerry. ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ବା ପାଷ୍ଟ ପରଫେକ୍ଟ କ'ଣ? He said, "I have done by my job." He said he had done his job. ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଏମିତି କିଛିଟା ଅଛି। ତାପରେ ଏଇଠି ଆମେ ଫାଷ୍ଟ ପ୍ରେଜେଣ୍ଟରେ କ'ଣ ହେବ, ତାପରେ ପାଷ୍ଟରେ କ'ଣ ହେବ, ତାର କିଛିଟା ମାନେ ଏକ୍ଜାମ୍ପଲ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, I eat, I ପାଷ୍ଟରେ ହେବ I ate। ତାପରେ I am eating, ଏଇଟା ପାଷ୍ଟରେ ହେବ କ'ଣ? I had eaten. ତାପରେ ପ୍ରେଜେଣ୍ଟରେ I have eaten, ଏଇଟା ହେବ ପାଷ୍ଟରେ ହେବ I had eaten। I have been eating ପ୍ରେଜେଣ୍ଟରେ, I had been eating, ଏଇଟା ହେଉଛି ପାଷ୍ଟରେ। ଏଇଟା ପ୍ରେଜେଣ୍ଟ ଆଉ ପାଷ୍ଟ ଗଲା। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟରେ ଯେଉଁ ଆମର ଇନଡାଇରେକ୍ଟଲି କିଛି ଚେଞ୍ଜ ହେବନି, ମାନେ will, Wood ରହିବ, can, could ରହିବ, shall, should, may, might, now, then, at, them, him, today, that day। ଏଇଟା ଗଲା ଆମର ପାଷ୍ଟ ପରଫେକ୍ଟରେ କେମିତି ରହିବ ଫର୍ମରେ। ତାପରେ ତାର କିଛିଟା ରୁଲ୍ ଅଛି କି ରୁଲ୍ ୱାନ୍ରେ କ'ଣ, ରୁଲ୍ ଟୁ। ଦେଖନ୍ତୁ, ଲେଖା ହେଇଛି two different subject are join by and plural verb, Ravi and Rakesh are playing। ଏଇ ଆର୍ଟା ଆମର ରହିଲା। କ'ଣ ଲେଖା ହେଲା? Two different subjects are join by and plural verb। ଏଇଟା ହେଉଛି ଜଏନ୍ ବାଏ, ଏଇ ଏତିକ ସେଣ୍ଟେନ୍ସ ହେଉଛି ଏଇଟା ପ୍ଲୁରାଲ୍ ଭର୍ବରେ ରହିବା। Ravi and Rakesh are playing, ଏଇ ଦୁଇଟା ଲେଖା ହେଲା ଯେ ଟୁ ଡିଫରେଣ୍ଟ ଭର୍ବକୁ ତାକୁ ସେଟା ଯେଉଁ ଜଏନ୍ ହେଲା, ସେଟା ପ୍ଲୁରାଲ୍ ଭର୍ବ ଲାଗିବ। ଏଠି ଆର୍ ହେଉଛି ପ୍ଲୁରାଲ୍। ରବି ଆଉ ରାକେଶ ଆର୍ ପ୍ଲେଇଂ, ଆର୍ଟା ଆମର ହେଲା ପ୍ଲୁରାଲ୍ ଭର୍ବ। ତାପରେ ଦେଖନ୍ତୁ, Rule 2, two subject denote single person are joined and singular verb. ଦୁଇଟା ସବଜେକ୍ଟ ଯେଉଁଟା ମାନେ ଅଲଗା ଅଲଗା ଥିବ, ସେଟା ଯେତେବେଳେ ଆମେ ଜଏଣ୍ଟ କରିବା ତାକୁ, ସେଟା ସିଙ୍ଗୁଲାର ଭର୍ବ ଯିବ। ଦେଖନ୍ତୁ, this black and white tie is mine. ଏଇଟା ଯେତେବେଳେ କରାହେଲା, ଏଇଟା ସିଙ୍ଗୁଲାର ଭର୍ବରେ ଗଲା। ସେଟା ଫାଷ୍ଟ ପ୍ଲୁରାଲ ଭର୍ବରେ ଗଲା, ଆର୍ ରହିଲା। ଏଇଟା ହେଉଛି ଆମର ସିଙ୍ଗୁଲାର ଭର୍ବ। ରୁଲ୍ 3 କ'ଣ? Subject are join by expression like along with, as well as, in addition to, besides, nothing, unlike, like, no, no less than. Verb are followed with the first subject. Example କ'ଣ? Rohan as well as his friends is playing. ଏଇଟା ଗଲା ଆମର ରୁଲ୍ 3। ରୁଲ୍ 3। ତାପରେ ଦେଖନ୍ତୁ ରୁଲ୍ 4। ରୁଲ୍ 4ରେ ଆମର ଲାଗିବ not only, but also ବା ନାଇଦର ଅର୍, ଏଗୁଡ଼ା ଲାଗିବ। ନାଇଦର ନର୍ ବା ଆଇଦର ଅର୍, ଏଗୁଡ଼ା ଲାଗିବ। କ'ଣ ନା two subjects are join by, ଯେତେବେଳେ ଦୁଇଟା ସବଜେକ୍ଟ ଜଏନ୍ ହେବ, ସେତେବେଳେ କ'ଣ ତାର ଲାଗିବ? ଆଇଦର ଲାଗିବ, ଅର୍ ନାଇଦର ଅର୍ ନର୍ ବା not only but also. The verb with second subject. ଯେତେବେଳେ ତାର ସେକେଣ୍ଡ ସବଜେକ୍ଟ ସହିତ ସେ ଜଏନ୍ ହେବ ଭର୍ବଟା, ସେତେବେଳେ ଏଇସବୁ ମାନେ ଭର୍ବ ଏଇସବୁ ଇଏ ଲାଗିବ, ଅବଜେକ୍ଟିଭ ଲାଗିବ। କ'ଣ ନା neither Ram nor Rohan is coming today. ହେଲା, neither Ram nor Rohan is coming today. ଦେଖ, ନାଇଦର ନର୍ ଲାଗିଲା। ତାପରେ ଦେଖନ୍ତୁ, ରୁଲ୍ 3 ଗଲା। ତାପରେ ଆସିଲା ଆମର, ସରି, ରୁଲ୍ 4 ଗଲା। ତାପରେ ଆସିଲା rule 5। Neither of, either of, none of, etcetera are followed by plural noun and singular noun. ଏଠିରେ କ'ଣ ଅଛି? ନାଇଦର ଅଫ୍, ଆଇଦର ଅଫ୍ ଯେଉଁଠି ଥିବ, ସେଟା କ'ଣ ହେଇଛି, କ'ଣ କରିବ? ଫଲୋ କରିବ ପ୍ଲୁରାଲ୍ ନାଉନ୍କୁ ବା ସିଙ୍ଗୁଲାର, ପ୍ଲୁରାଲ୍ ଭର୍ବ ବା ସିଙ୍ଗୁଲାର ଭର୍ବକୁ ମାନେ ଫଲୋ କରିବ। ଲେଖା ହେଇଛି, neither of these two girls is clever. ଏଇଟା ଗୋଟେ ସିଙ୍ଗୁଲାର ଭର୍ବକୁ ବୁଝେଇଲା। ଦେଖ, two girls is clever plural ହେଇପାରିବ ବା ସିଙ୍ଗୁଲାର ବି ହେଇପାରିବ। ତାପରେ ଦେଖ, ରୁଲ୍ 6ରେ କ'ଣ ଅଛି ନା somebody, everybody, each, nobody, anybody, everyone, nothing, every, anything are used as subject. Verb always singular. ଏଇ ୱାର୍ଡ଼ ଯେଉଁଠି ଆମର ଯେଉଁ ସବଜେକ୍ଟରେ ଥିବ, ସେଇ ସବଜେକ୍ଟ ଗୁଡ଼ା କ'ଣ ହେବ? ଭର୍ବ ତାର କେଉଁ ଫର୍ମରେ ରହିବ? ସିଙ୍ଗୁଲାର ଫର୍ମରେ ହିଁ ରହିବ। Each boy is good in math. ଏଇଟା ଗୋଟେ ଏକ୍ଜାମ୍ପଲ୍ ଦିଆହେଲା। Each boy is good in math, ଏଇଟା ଗୋଟେ ସିଙ୍ଗୁଲାର ଭର୍ବରେ ହିଁ ରହିବ। ତାପରେ ରୁଲ୍ 7 କ'ଣ ଅଛି? Most of the and half of the, half of the and enough of the, some of, plants of, a lot of singular verb used uncountable and singular verb. ଦେଖ, ଯେଉଁଠି ଅନକାଉଣ୍ଟେବୁଲ୍ ଏଗୁଡ଼ା ସବୁ ମାନେ କିଛିଟା, ମାନେ କିଛି, ମାନେ କିଛି ଅନକାଉଣ୍ଟେବୁଲ୍, କାଉଣ୍ଟେବୁଲ୍ ନୁହେଁ, ସେଗୁଡ଼ା ସବୁ କ'ଣ ହେବ ନା ସିଙ୍ଗୁଲାର ଭର୍ବରେ ରହିବ। ଯେମିତି some milk is needed. ମିଲ୍କଟା ଏଇଟା କ'ଣ ଆମେ କିଛି ଗଣିପାରିବା କି? ତା ମାପଟା କିଛି ଇଏ କରିପାରିବା କି? ସେଟା ହେବ କ'ଣ? ଅନକାଉଣ୍ଟେବୁଲ୍। ତ ସେଠି ଆମର ଏଥିରେ କ'ଣ ହେଇଛି? ଏଇଟା ସିଙ୍ଗୁଲାର ଭର୍ବ ହିଁ ବୁଝେଇବ। ତାପରେ ରୁଲ୍ 8ରେ କ'ଣ ଆସିଲା? Most of, half of, some of, enough of, M of, plenty of, a lot of countable nouns then plural verb. ଯେଉଁଠି ଏଇଟା ହେଉଛି କାଉଣ୍ଟେବୁଲ୍ ଯେଉଁଠି ଥିବ, ସେଠି ପ୍ଲୁରାଲ୍ ଭର୍ବ ଲାଗିବ। ଯେଉଁଠି ଅନକାଉଣ୍ଟେବୁଲ୍ ଥିବ, ସେଠି ସିଙ୍ଗୁଲାର ଭର୍ବ ଲାଗିବ। ଦେଖନ୍ତୁ, ଏଠି କାଉଣ୍ଟେବୁଲ୍ ଅଛି ବୋଲି some questions are different. Questions ହେଉଛି କାଉଣ୍ଟେବୁଲ୍, ଗଣି ହେବ। Most of the boys were absent. Boys ମାନେ ଯେଉଁ ଏଠି ଆମର କ'ଣ ପ୍ଲୁରାଲ୍ ରହିଲା, ବଏଜ୍ ଏସ୍ ଲାଗିବ, କୋଶ୍ଚେନ୍ସ ଏସ୍ ଲାଗିବ, ଏଇଟା ପ୍ଲୁରାଲ୍ ଫର୍ମରେ ହେଇଗଲା। ତାର ବଏଜ୍ ବି ଏଠି ଆମର ପ୍ଲୁରାଲ୍ ଫର୍ମରେ ହେଲା। ଏଇଟା ହେଉଛି କାଉଣ୍ଟେବୁଲ୍, ଏଇଟା ବି କାଉଣ୍ଟେବୁଲ୍, କିନ୍ତୁ ଏଇଟା ପ୍ଲୁରାଲ୍ ଫର୍ମରେ ରହିବ। ଯେତେବେଳେ ଅନକାଉଣ୍ଟେବୁଲ୍ ହେବ, ସେତେବେଳେ ସିଙ୍ଗୁଲାର ଭର୍ବରେ ରହିବ। ତାପରେ ଦେଖନ୍ତୁ rule 9, more than one countable noun and singular verb. More than one boy was absent. ଯେଉଁଠି ମୋର୍ ଦ୍ୟାନ୍ ଲାଗୁଥିବ, ସେଠି କାଉଣ୍ଟେବୁଲ୍ ନାଉନ୍ ରହିବ ଆଉ ଏଇଟା ସିଙ୍ଗୁଲାର ଭର୍ବରେ ରହିବ। More than two, three, four, ଏଇଟା ହେଉଛି plural verb. More than two boys were absent. ଏଠି ୱେୟାର ଦେଖ, ୱେୟାର ହେଲେ ପ୍ଲୁରାଲ୍ ହେଉଛି, ୱାଜ୍ ହେଲେ ଆମର କ'ଣ ସିଙ୍ଗୁଲାର ଫର୍ମରେ ହେଉଛି। ସେଥିପାଇଁ ଏଠି ବୟ ଜାଗାରେ ଏଠି ୱାଜ୍ ବସିଲା। ଏଠି ପ୍ଲୁରାଲ୍ ଜାଗାରେ ଯେହେତୁ ଟୁ ଅଛି, ମାନେ ଲେଖା ହେଇଛି ନା more than two, three, four ଥିଲେ ଟୁ ବଏଜ୍ ୱେୟାର ଆବସେଣ୍ଟ। ସେଥିପାଇଁ ଟୁ ଯେହେତୁ ଅଛି ଏଠି ଆମର, ଟୁ ବଏଜ୍ ଯେହେତୁ ଏଇଟା ପ୍ଲୁରାଲ୍ ଫର୍ମରେ, ସେଠି ଏଠି ଆମର ଭର୍ବ କ'ଣ ବସିବ ନା ୱେୟାର ବସିବ। ତାପରେ ଦେଖନ୍ତୁ rule number 10, a large number of, a number of, a great number, a large number of followed by plural noun, plural verb. A large number of goats are grazing in the field, only number of singular verb. ଦେଖନ୍ତୁ, ଯେଉଁଠି ଲାର୍ଜ ନମ୍ବର ଅଫ୍ ଗୋଟ୍ସ, ଯେଉଁଠି ଗୋଟେ ଲାର୍ଜ ନମ୍ବର ଥିବ, ସେଠି ଅଲୱେଜ୍ ସବୁବେଳେ ସିଙ୍ଗୁଲାର ଭର୍ବ ହେବ। ଆଉ ଯେତେବେଳେ ଗୋଟେ ଲାର୍ଜ ନମ୍ବର ଫଲୋ କରୁଥିବ ଗୋଟେ ପ୍ଲୁରାଲ୍ ଭର୍ବକୁ, ପ୍ଲୁରାଲ୍ ନାଉନ୍କୁ, ସେତେବେଳେ ସେଇଟା ପ୍ଲୁରାଲ୍ ଭର୍ବ ହେବ। ତାର ଏକ୍ଜାମ୍ପଲ୍ ଗୋଟେ କ'ଣ? Number of children is 20. ଏଇଟା ତାର ଗଲା କ'ଣ ଆମର ସିଙ୍ଗୁଲାର ଭର୍ବରେ। ତାପରେ rule number 11, many, a great many, a good day, many of, a great many, great and many of, a good many of, both, several, various, ତାପରେ sorry, several, various, both of, several of, various of, few, a few, very few, few of, a few of, ତାପରେ ହେଉଛି ଭେରି ଫ୍ୟୁ ଅଫ୍। ଏଗୁଡ଼ା ସବୁ ଯେଉଁଠି ଥିବ ସେଠି କ'ଣ ହେବ? ସବଜେକ୍ଟ ତାର ପ୍ଲୁରାଲ୍ ହିଁ ରହିବ, ପ୍ଲୁରାଲ୍ ଭର୍ବ। ଦେଖନ୍ତୁ, a many boy are absent today. ଦେଖନ୍ତୁ, ପ୍ଲୁରାଲ୍ ଭର୍ବରେ ଆମର ଆର୍ ବସିଲା। ତାପରେ a great many actors are coming, ଆର୍ଟା ଆମର ପ୍ଲୁରାଲ୍ ଭର୍ବରେ ରହିଲା। ଯେଉଁଠି ମେନି ଥିବ ସେଠି ଆମର ବସିବ କ'ଣ ରୁଲ୍? ଏଇ ରୁଲ୍ ଅନୁସାରେ ତ ଏଠି ପ୍ଲୁରାଲ୍ଟା ଆମର ସବଜେକ୍ଟଟା ପ୍ଲୁରାଲ୍ ହେବ, ସେଥିପାଇଁ ପ୍ଲୁରାଲ୍ ହେଲା। But many is a followed singular verb. Many a boy has come for the class. ତାପରେ ଦେଖନ୍ତୁ, ରୁଲ୍ ନମ୍ବର 12ରେ କ'ଣ ଆସିବ? Rule number 12, if we use the before any adjective then plural verb. The weak, the rich, the poor, the honest, the injured, the dumb, the French are plural subject and plural verb. The poor are generally hard working. ଏଠି କ'ଣ ପ୍ଲୁରାଲ୍ ସବଜେକ୍ଟ ଥିଲେ, ସେଠି ସବଜେକ୍ଟ ଯଦି ପ୍ଲୁରାଲ୍ ଥିବ, ଦେନ୍ ଭର୍ବ ବି ପ୍ଲୁରାଲ୍ ବସିବ। ଲେଖା ହେଲା, the poor are generally hard working. ଦେଖ, ପୋର୍ ଅଛି, ଗରିବମାନେ ଅଛନ୍ତି, କିନ୍ତୁ ଏଠି କ'ଣ ପ୍ଲୁରାଲ୍ ଫର୍ମୁଲା, ଗରିବ ମାନେ ଯେହେତୁ ଆସିଲେ, ସେଟା ପ୍ଲୁରାଲ୍ ଫର୍ମରେ ଆର୍ ଲାଗିଲା। ତାପରେ ରୁଲ୍ ନମ୍ବର ଆସିଲା 13, if nothing but, everything but is followed by uncountable noun or countable noun. ଏଇଟା କ'ଣ, ଯେଉଁଠି ଅନକାଉଣ୍ଟେବୁଲ୍ ଆଉ ଅର୍ କାଉଣ୍ଟେବୁଲ୍ ଦୁଇଟା ଯାକ ଥିବ, nothing but, everything but is, ମାନେ ଦେଖ, if Nothing but everything, ମାନେ ନଥିଙ୍ଗ ବି ହେଇପାରେ ବା ଏଭ୍ରିଥିଙ୍ଗ ବି ହେଇପାରେ, ବଟ୍ ସେଇ ଦୁଇଟା ଯଦି ଫଲୋ କରୁଥିଲା ବେଳେ ଯଦି କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ଦୁଇଟା ମାନେ ନାଉନ୍ ଥାଏ, ତାହେଲେ ସେଠି କ'ଣ ହେବ? ସିଙ୍ଗୁଲାର ଭର୍ବ ହେବ ନା। Nothing but milk is sold, ଏଇଟା ଆମର ହେଲା କ'ଣ କି ସିଙ୍ଗୁଲାର ଭର୍ବରେ। ତାପରେ ଦେଖନ୍ତୁ, nothing but birds was seen. ଦେଖ, ୱାଜ୍ ଭର୍ବଟା ଆମର କ'ଣ ଲାଗିଲା? ସିଙ୍ଗୁଲାର ହେଲା। ମିଲ୍କ is sold, ଇଜ୍ଟା ଆମର ଏଇ ଭର୍ବଟା ରହିଲା ସିଙ୍ଗୁଲାରରେ। ଏଠି ନଥିଙ୍ଗ ୱାର୍ଡ଼ ଥିବ ବା ବଟ୍ ଥିବ ବା ଏଭ୍ରିଥିଙ୍ଗ, ଏଗୁଡ଼ା ଯେଉଁଠି ଥିବ ଏଠି ସିଙ୍ଗୁଲାର ଫର୍ମ ହେବ। ରୁଲ୍ 14ରେ କ'ଣ? One of the are plural noun, singular verb. One of the boys was playing chess. Example ଏଇଟା ୱାନ୍ ଅଫ୍ the plural noun ଥିଲେ ଏଇଟା ଅଲୱେଜ୍ ସିଙ୍ଗୁଲାର ହେବ, ତ ସେଥିପାଇଁ ୱାଜ୍ ଲାଗିଲା, ତା ଭର୍ବ ଗଲା। ତାପରେ ରୁଲ୍ ନମ୍ବର 15ରେ, if there is any definite height, distance, I height, etcetera followed by the construction numerical plus plural noun is equal to singular verb. 10,000 rupee is a good amount ହେଲା। ଏଇଟା ଗୋଟେ ରହିଲା ଆମର, ଦେଖନ୍ତୁ, ସିଙ୍ଗୁଲାର ଭର୍ବରେ ରହିବ। Rupee is a good amount, ଇଜ୍ଟା ଆମର ଭର୍ବରେ ଦେଖନ୍ତୁ ସିଙ୍ଗୁଲାର ଲାଗିଲା, ଗଲା। ତାପରେ rule number 16, if who, which, that is the best as a relative pronoun, then the verb that follows depends on the antecedent. ଏଇଟା କ'ଣ ହେବ ନା, the man who was sitting there is my father. ଏଇଟା ଆମର ରହିଲା କ'ଣ କି ଏ ଯେଉଁ ଏଇ ରୁଲ୍ ଅନୁସାରେ ତାର ଏଇଟା ଏକ୍ଜାମ୍ପଲ୍। ତାପରେ rule number 17, with expression like if, as if, as though, I wish, etcetera, only were form to be is used ହେଇଥିଲେ କ'ଣ ହେବ? I wish I were the president of India. If I were you, I would have finished the work. Example ଦେଖନ୍ତୁ, with expression like if, as if, ଏଠି if ଲାଗିଛି ବା ଆଜ୍ if ଲାଗିଛି, ସେଠି କ'ଣ ହେଇଛି? ଓୟାର ବସିବ, ଓୟାର, ଓନ୍ଲି ଓୟାର ବା ଟୁ ବି ଏଗୁଡ଼ା ୟୁଜ୍ ହେବ। ସେଥିପାଇଁ ଏଇଟା ୟୁଜ୍ ହେଲା। I if ପାଖରେ I were ବସିଲା। I wish I were the president of India, ସେଟା ଭର୍ବ ଆମର ପ୍ଲୁରାଲରେ ରହିବ, ଓୟାର ଲାଗିଲା। ତାପରେ rule number 8, if an article is placed before two noun, it means the person thing is the same for which two nouns. Example, Mr. Sharma, the chairman and the managing director of the company, has arrived. The director and the producer have come. ଏଇଟା ଗଲା ଆମର if an article is placed before two noun, ଯେତେବେଳେ ଟୁ ଦୁଇଟା ନାଉନ୍ ଥିବ, it the person thing is the same for which two nouns. ସେତେବେଳେ କ'ଣ ହେଉଛି? ଦୁଇଟା ପର୍ସନ୍ ଥିବେ, ଟୁ ନାଉନ୍ସ ତାର ୟୁଜ୍ ହେବ। ଏଇଟା ଗଲା ତା ଏକ୍ଜାମ୍ପଲ୍ ଆଉ ଆର୍ଟିକଲ୍ ରୁଲ୍ ନମ୍ବର 18। ତାପରେ ରୁଲ୍ ନମ୍ବର 19ରେ କ'ଣ ହେଲା ନା, all can be used in both countable and uncountable. When used as uncountable, we use singular verb, and when used countable, it takes plural verb. ଯେତେବେଳେ ଆମର କାଉଣ୍ଟେବୁଲ୍ ଭର୍ବ ଥିବ ସେତେବେଳେ, ସରି, ଅନକାଉଣ୍ଟେବୁଲ୍ ଥିବ ସେତେବେଳେ ସିଙ୍ଗୁଲାର ଭର୍ବ ଲାଗିବ, କାଉଣ୍ଟେବୁଲ୍ ଥିଲେ ପ୍ଲୁରାଲ୍ ଭର୍ବ ଲାଗିବ। ଲେଖା ହେଲା, all is good nowadays.
ଅଲ୍ is ଏଇଟା ପ୍ଲୁରାଲ୍ ଭର୍ବ ରହିଲା। ଅଲ୍ is ଆମର ସିଙ୍ଗୁଲାର ଭର୍ବ ରହିବ। All is good nowadays, ଡେଜ୍ଟା ଆମର ପ୍ଲୁରାଲ୍ ଭର୍ବରେ ରହିଲା। ସରିଗଲା। Rule number 19, a amount of quantity and uncountable noun ହେଉଛି ସିଙ୍ଗୁଲାର ଭର୍ବ। ଯେଉଁଠି ଗୋଟେ ଆମାଉଣ୍ଟ ଆସିବ ବା କ୍ୱାଣ୍ଟିଟି ଅର୍ଥରେ ଆସିବ, ସେଠି ଅନକାଉଣ୍ଟେବୁଲ୍ ନାଉନ୍ ଥିଲେ ସେଠି କ'ଣ ହେବ? ଏଇଟା ସିଙ୍ଗୁଲାର ଭର୍ବ ରହିବ। The amount of milk is sufficient, ମିଲ୍କଟା milk is sufficient, ସେଠି ସିଙ୍ଗୁଲାର ଭର୍ବ ଇଜ୍ଟା ହେଉଛି ଆମର ଭର୍ବଟା ଇଜ୍ ଲାଗିଲା, ସିଙ୍ଗୁଲାର ଲାଗିଲା। ଆମାଉଣ୍ଟ ଯେଉଁଠି ଥିବ ବା କ୍ୱାଣ୍ଟିଟି କ୍ଷେତ୍ରରେ ଯେଉଁଠି ଲେଖା ହେଇଥିବ, ସେଠି କ'ଣ ହେଇଛି ଆମର ସବୁବେଳେ ଭର୍ବଟା ସିଙ୍ଗୁଲାର ହିଁ ଆସିବ। ମାନେ ଆଜି ଆମେ ଗ୍ରାମାର ଯେତିକି ପାର୍ଟ ଥିଲା, ତ ଗ୍ରାମାର ଆମେ ସାରିଲେ। ଗ୍ରାମାର ଆପଣ ଟିକେ ବେଶୀ ଧ୍ୟାନ ଦେବେ। ଡାଇରେକ୍ଟ ଯେଉଁ ଆମର ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍, ତାପରେ ଆମର ଆସୁଛି ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ଏଗୁଡ଼ା ସବୁ ହିଁ ଇଂଲିଶର ଗ୍ରାମାରରେ ହିଁ ଆସେ। ଆଉ ୟାର ଯେଉଁ କେତେଟା ରୁଲ୍ ଅଛି ମୁଁ ଆପଣମାନଙ୍କୁ ଦେଖିଲି, ସେଇଟା ମୁଁ ଫଟୋ ମ୍ୟାଟେରିଆଲ୍ ସେଣ୍ଡ କରିଦେବି। ସେଗୁଡ଼ା ଆପଣ ଟିକେ ପଢ଼ିକି ମନେ ରଖିବେ କି କେଉଁ ଇଏରେ ମାନେ କେଉଁ କେଉଁ ଜିନିଷ, ମାନେ କେଉଁ ଭର୍ବଟା କେଉଁଠି ଲାଗିବ, ଆକ୍ଟିଭ୍ ଭଏସ୍ରେ କ'ଣ ହେବ, ପ୍ୟାସିଭ୍ ଭଏସ୍ରେ କ'ଣ ହେବ, ସେଇଟା ପାଷ୍ଟରେ ଥିଲେ, ସରି, ପ୍ରେଜେଣ୍ଟରେ ଥିଲେ ପାଷ୍ଟକୁ ଗଲେ କ'ଣ ହେବ, ସେଗୁଡ଼ା ଟିକେ ଆପଣ ଧ୍ୟାନ ଦେବେ। ଆଉ ବାକି ରହିଲା ଜୋଗ୍ରାଫି ଆଉ ଇକୋନୋମିକ୍ସ, ଏଇଟା କ'ଣ ହେଇଛି ମୁଁ ଆଜି ଭାବୁଥିଲି ସେଇଟା ଏଇ ଭିଡ଼ିଓରେ କରିକି ସାରିଦେବି ବୋଲି, କିନ୍ତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଦେଖିବେ କି ମାନେ ଦେଖିବାକୁ ମେ ବି ବୋରିଂ ଲାଗିବ। ତ କାଲି ଆମେ ଜୋଗ୍ରାଫିଟା ଷ୍ଟାର୍ଟ କରିବା। ଆଉ ଆଜି ଯେତିକ ଗ୍ରାମାର ପଢ଼େଇଲି, ସେତିକ ଗ୍ରାମାର ଟିକେ ଆପଣ ରାତିରେ ପ୍ରାକ୍ଟିସ୍ କରିଦେବେ। ଆଉ ମେଟେରିଆଲ୍ ଗୁଡ଼ା ମୁଁ ସେଣ୍ଡ କରିଦେବି ଗ୍ରୁପ୍ରେ। ଆଉ ଠିକ୍ ଅଛି, ଆଉ କାଲି ଆମେ ଜୋଗ୍ରାଫି ପାର୍ଟଟା ସାରିବା। ଠିକ୍ ଅଛି, ଏବେ ମୁଁ ରଖୁଛି। ଆଉ ଆପଣଙ୍କୁ ଆଜି ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ରଖୁଛି ଏବେ, ଟାଟା।